ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଲୋକଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଆସୁଥିବା ବେଳେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ବାହାଡ଼ାଝୋଲା ପଞ୍ଚାୟତ ଅନ୍ତର୍ଗତ ଘଡ଼େଇବନ୍ଧ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବାହାଡ଼ାଝୋଲା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗରା ମାଠିଆ ଧରି ବିଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ପାଇଁ ବିଭିନ୍ନ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତା ଅବରୋଧ କରି ବସିଥିଲେ। ସୂଚନାଯୋଗ୍ୟ, ଘଡେଇବନ୍ଧ ଗ୍ରାମରେ 70 ଲକ୍ଷ ବ୍ୟୟ ଅଟକଳରେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଏକ ପାନୀୟ ଜଳ ପ୍ରକଳ୍ପ 2019 ମସିହାରେ ନିର୍ମାଣ କରାଯାଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପଟି ଲୋକଙ୍କ କାମରେ ନ ଆସିବାରୁ ବିଶୁଦ୍ଧ ପାଣି ମୁନ୍ଦିଏ ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ବିଧାୟକ ଓ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିବା ସହ ପଞ୍ଚାୟତଠାରୁ ବ୍ଲକ ଓ ଜିଲ୍ଲା ଅଫିସ ଧାଇଁ ଧାଇଁ କୌଣସି ସୁଫଳ ନ ମିଳିବାରୁ ଶେଷରେ ଘଡେଇବନ୍ଧ ଗ୍ରାମର ସମସ୍ତ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ତା 18 ତାରିଖ ଗୁରୁବାର ଦିନ ସକାଳ 8 ଘଣ୍ଟିକା ଠାରୁ ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବାଲ୍ଟି, ହାଣ୍ଡି, ମାଠିଆ ରଖି ରାସ୍ତା ଅବରୋଧ କରି ବସିବା ସହ ସ୍ଥାନୀୟ ସରପଞ୍ଚ ଓ ବିଧାୟକଙ୍କ ଉପରେ ଅତିଷ୍ଠ ହୋଇ ବିଭିନ୍ନ ନାରାବାଜି ଦେଇଥିଲେ। ପାନୀୟ ଜଳ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ପଞ୍ଚାୟତ ପ୍ରକଳ୍ପ ଦାୟିତ୍ୱକୁ ନେଇ ଇଲେକ୍ଟ୍ରିକ୍ ବିଲ୍ ଦେଲେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ଗ୍ରାମବାସୀ ପାଣି ପାଇବେ। ହେଲେ ଏପଟେ ସରପଞ୍ଚ କହିଛନ୍ତି, ମୁଁ ଏବଂ ବିଧାୟକ ବହୁବାର ବିଡ଼ିଓଙ୍କୁ ଏହି ବିଷୟରେ କହିଲୁଣି, ହେଲେ ବିଡ଼ିଓ ଶୁଣୁନାହାନ୍ତି। ବିଡ଼ିଓ ନିର୍ଦ୍ଦେଶ ଦେଲେ ଆମେ ଦାୟିତ୍ୱ ନେଇ କରେଣ୍ଟ ବିଲ୍ ପଇଠ କରିବୁ, ହେଲେ ବିଡ଼ିଓ କିନ୍ତୁ ଆମକୁ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି କିମ୍ବା ପ୍ରକଳ୍ପ ଦାୟିତ୍ୱ ପଞ୍ଚାୟତକୁ ହସ୍ତାନ୍ତର କରୁନାହାନ୍ତି। ଆମେ କେମିତି ଇଲେକ୍ଟ୍ରିକ୍ ବିଲ୍ ପଇଠ କରିବୁ? ବିଡ଼ିଓଙ୍କୁ ଗଣମାଧ୍ୟମ ପକ୍ଷରୁ ଯୋଗାଯୋଗ କରାଯାଇଥିଲା, ହେଲେ ସେ ଫୋନ୍ ଉଠାଇ ନଥିଲେ। ଯାହା ଜଣାପଡ଼ୁଛି, ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କ କଥାରେ ତାଳମେଳ ରହୁନଥିବାରୁ ଦୀର୍ଘଦିନ ହେଲା ବିଶୁଦ୍ଧ ପାଣି ମୁନ୍ଦିଏ ପାଇବାରୁ ବଞ୍ଚିତ ହେଉଛନ୍ତି ଘଡେଇବନ୍ଧ ଗ୍ରାମବାସୀ। ସରପଞ୍ଚ ଶ୍ରୀମତୀ ଆରତୀ ସେଠୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ହେଲେ ଗ୍ରାମବାସୀ ଏକା ଜିଦ୍, ଆମ ଗ୍ରାମକୁ ପାଣି ଯୋଗାଇ ଦିଆ ନଯିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଉଠିବୁ ନାହିଁ ବି କୌଣସି ଜନପ୍ରତିନିଧିଙ୍କୁ ଆମେ ଗ୍ରାମ ଭିତରକୁ ଭର୍ତ୍ତି କରାଇଦେବୁ ନାହିଁ। ଆଗାମୀ ସାଧାରଣ ନିର୍ବାଚନରେ ଏହାର ଉଚିତ ଜବାବ ଦେବୁ କହି ଚେତାବନୀ ଦେବା ସହ ଆନ୍ଦୋଳନକୁ ତୀବ୍ର କରିଥିଲେ। ଯାହାଫଳରେ ସକାଳ ପ୍ରାୟ 8ଟାରୁ ବାହାଡ଼ାଝୋଲା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ମାହିପୁର ବାହାଡ଼ାଝୋଲା ପୂର୍ତ୍ତ ବିଭାଗ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଗୁରୁବାର ହାଟକୁ କିଣାବିକା ପାଇଁ ଯାଉଥିବା ହାଟୁଆମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏ ସମ୍ପର୍କରେ ସୂଚନା ପାଇଁ ପ୍ରକଳ୍ପକୁ ଚାଲୁ କରି ଲୋକଙ୍କୁ ପାଣି ଯୋଗାଇ ଦେବା ପାଇଁ ବିଡ଼ିଓ ନୂଆଗାଁ ସରପଞ୍ଚଙ୍କ ଉଦ୍ଦେଶ୍ୟରେ ଦେଇଥିବା ଚିଠି ଧରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକ ଆସିବା ପରେ ଏବଂ ଆସନ୍ତାକାଲିଠାରୁ ପାଣି ଯୋଗାଇ ଦିଆଯିବା ପାଇଁ ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ଓହରି ଯାଇଥିଲେ। ଯାହାଫଳରେ ସକାଳ ପ୍ରାୟ 8 ଘଟିକା ଠାରୁ ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ ହୋଇଥିବା ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଆଜି ପ୍ରକଳ୍ପ ଚାଲୁ କରାଯାଇ ଘଡେଇବନ୍ଧ ଗ୍ରାମବାସୀଙ୍କୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଇଛି।
ମୋ ନାଁ ବୈରାଗୀ ନାୟକ।
ଆଚ୍ଛା, ବାପାଙ୍କ ନାଁ?
ମହନ୍ତ ନାୟକ।
ଆଚ୍ଛା, କେଉଁ ଗାଁ ଆପଣଙ୍କର?
ଘଡେଇବନ୍ଧ ବାହାରିଲା ପଞ୍ଚାୟତ।
ଆପଣମାନେ ଆସି ଆଜି ଘେରାଉ କରୁଛନ୍ତି ପଞ୍ଚାୟତ ଅଫିସ, କ'ଣ ଘଟଣା କ'ଣ?
ପାଣି ଆମକୁ ଦେଉନାହାନ୍ତି ଖାଇବାକୁ।
ପାଣି ପାଇଁ ଆସିଛନ୍ତି?
ହଁ।
ଆଚ୍ଛା, ପୂର୍ବରୁ ଥରେ ଆପଣ ବସିକି ଆଲୋଚନା କରିଥିଲେ ବିଧାୟକଙ୍କ ସାଙ୍ଗରେ, ଆପ୍ଲିକେସନ କରିଥିଲେ ଏମଏଲଏ ସାଙ୍ଗରେ?
ହଁ।
ଏମଏଲଏ କ'ଣ କହିଥିଲେ?
ବିଧାୟକ କହିଲେ ପାଣି ଦେବା ପାଇଁ ବିଡ଼ିଓ ଦେଇ ସମସ୍ତଙ୍କୁ ଅର୍ଡ଼ର କରିଦେଇଛନ୍ତି। ଇଏ କି ମଧୁ ଚନ୍ଦ୍ରିକା ଆମ ସରପଞ୍ଚ ବାବୁଙ୍କର ଅଛି, ଇଏ ଚିଠା ଆଣୁନାହାନ୍ତି କି ପାଣି ଦେଉନାହାନ୍ତି ଆମକୁ, ଆଉ କ'ଣ?
ଆଚ୍ଛା, ଏ ଭିତରେ ବିଧାୟକ କେତେ ମାନେ ତତ୍ପର ଦେଖିଛନ୍ତି, କାମ କରୁଛନ୍ତି?
ହଁ, ବିଧାୟକ ତ କହିଲେ ଯେ ଶୀଘ୍ର ପାଣି ଛାଡ଼। ତାପରେ ବିଡ଼ିଓକୁ ବି କହିଦେଇଛନ୍ତି, ଜେଇକି ବି କହିଛନ୍ତି, ସେମାନେ ବି ରେଡ଼ି ଅଛନ୍ତି। କିନ୍ତୁ ସରପଞ୍ଚଙ୍କର କ'ଣ ସୁବିଧା ଅସୁବିଧା ସେ ଜାଣିଥିବେ। ଚିଠି ଆଣୁନାହାନ୍ତି କି ପାଣି ଦେଉନାହାନ୍ତି ଆମକୁ।
ଏ ଆନ୍ଦୋଳନ କେତେ ମାନେ କେତେ କେବେ ଯାଏଁ ଚାଲିବ, କେତେ ସମୟ ଯାଏଁ ଚାଲିବ?
ପାଣି ନଦେଲା ଯାକେ ଚାଲିବ।
କ'ଣ ଚାହୁଁଛ? ପାଣି ଦେଲେ ହିଁ ଆନ୍ଦୋଳନ?
ଦରକାର, ନହେଲେ ଭୋଟ ବର୍ଜନ କରିବୁ ବି ଦରକାର ପଡ଼ିଲେ।
ଆଗରୁ ବି ଉପରୋକ୍ତ ବିଭାଗୀୟ
ଏଟାର ସବୁ ବିଭାଗକୁ ଜଣେଇଛୁ।
କାହାକୁ କାହାକୁ ଜଣେଇଛନ୍ତି ଆ ପୂର୍ବରୁ?
କଲେକ୍ଟର ଜଣେଇଛୁ, ଆମ ବିଧାୟକକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ପାଣି ଡିପାର୍ଟମେଣ୍ଟ ଏସଡିଓକୁ ଜଣେଇଛୁ, ଜେଇକି ଜଣେଇଛୁ।
କ'ଣ କହିଥିଲେ ସେମାନେ ସବୁ?
ପାଣି ଦେବା ପାଇଁ ସେମାନେ ସବୁ ହଁ କରି କହୁଛନ୍ତି। ଆକୁ ସରପଞ୍ଚ କହୁଛି ଚିଠି ଯାଇକି ଆଣୁନାହାନ୍ତି, ସେ କହୁଛନ୍ତି ଚିଠି ଆସିକି ନେଇଯାଆନ୍ତୁ ବୋଲି, ସେ ନେଉନାହାନ୍ତି। କ'ଣ ହେଇଛି କ'ଣ ଆମେ ଜାଣିପାରୁନୁ ଆଉ।
ସେମାନେ ଯେଉଁ ସମୟ ସୀମା ଦେଇଥିଲେ ତାହା ଗଡ଼ିଗଲାଣି, ସେଥିପାଇଁ ପାଣି ମିଳିପାରୁନି।
ଭଲ ହେଇଗଲାଣି।
ତେଣୁକରି ପାଣି ମିଳିଲେ ହିଁ ଆନ୍ଦୋଳନରୁ ହଟିବେ।
ହଁ, ଆଜି ତ ଏଇଟା ହେଉଛି ଆରମ୍ଭ।
ହୁଁ ହୁଁ
ଆମର ଆଗକୁ ପ୍ରଜା ଆହୁରି ବହୁତ ବଢ଼ିପାରିବେ।
ଠିକ୍। ଆପଣ ପରିଚୟଟା ଦିଅନ୍ତୁ।
ପଞ୍ଚାୟତ ବାହାରଝୋଲା, ଆମର ଗ୍ରାମ ପଞ୍ଚାୟତ ବାହାରଝୋଲା, ଆମ ଗାଁ ହେଉଛି ଘଡେଇବନ୍ଧ। ଆମର ପାନୀୟ ଜଳର ଅସୁବିଧା ସକାଶେ ଆମେ ଏଇଠି ଆଜିକା ଅନଶନରେ ବସିଛୁ। ସରପଞ୍ଚ ଆମର କଥା କିଛି ବୁଝିଲେ ନାହିଁ, ସେଇଟା ଯୋଗୁଁ ବସିଛୁ ଆମେ। ଆଉ
ଆଚ୍ଛା, କେତେଥର ଅଭିଯୋଗ କଲେଣି?
ଆମେ କେତେଥର ବି ଅଭିଯୋଗ କରିଛୁ, ସରପଞ୍ଚକୁ କରିଛୁ, ବ୍ଲକରେ କରିଛୁ, କେହି ଆମ କଥା ଶୁଣିଲେନି।
ଆଚ୍ଛା, ବିଧାୟକଙ୍କୁ ଏ ବିଷୟରେ ଜଣେଇଛନ୍ତି?
ହଁ, ଜଣା।
କେତେଥର ମାନେ
3-4 ଥର ବି ପୁରୁଷ ଲୋକ ଯାଇକି ଆପ୍ଲିକେସନ ଦେଇଛନ୍ତି।
ଗାଁକୁ ଯାଇଥିଲେ ବିଧାୟକ?
ନାଇଁ, ଯାଇନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଇଲେକ୍ସନ ଆସୁଛି ଆଗକୁ, ଆଉ ମହିଳାମାନଙ୍କର କିଛି ପ୍ରଭାବ ପଡ଼ିବ ଏଇଥିରେ?
ମହିଳାମାନେ କରିପାରିବୁ। ଆମର ପାନୀୟ ଜଳର ଅସୁବିଧା ହେଲା ନା, ଆମେ ସରପଞ୍ଚ ନାହିଁ, କୋଉ ବିଡ଼ିଓ ନାହିଁ, କାହାକୁ ବି ଆଉ ଭୋଟ ଦେବୁନି କି ଆମେ ଗାଁ ଭିତରେ ବି ଭର୍ତ୍ତି କରିବୁ ନାହିଁ।
ଆଗକୁ ବିଧାୟକ ନିର୍ବାଚନ ଆସୁଛି, ତା ଉପରେ କ'ଣ ପ୍ରଭାବ ପଡ଼ିବ କିଛି?
ହଁ, ପକେଇବୁ।
କ'ଣ ପଡ଼ିବ?
ଭୋଟ ଦେବୁନୁ।
ଭୋଟ ବର୍ଜନ କରିବେ?
ହଁ, ଭୋଟ ଦେବୁନୁ, ଗାଁ ଭିତରେ ବି ଭର୍ତ୍ତି କରିବୁନୁ। ଏ ସରପଞ୍ଚ ଆମକୁ କହିଥିଲା ତମେ ଟିକେ ରକ୍ଷା କରିବୁ, ଜଳ ପାନୀୟ ଜଳର ସୁବିଧା ଦେବୁ, ସୁବିଧା ଅସୁବିଧା ହେଲେ ସାହାଯ୍ୟ କରିବୁ। ସରପଞ୍ଚ ଆମର କିଛି କଲେନି।
କିଛି ବୁଝିଲେନି?
କିଛି ବୁଝିଲେନି।
ଏ ଆନ୍ଦୋଳନ କେତେ ସମୟ ଯାଏଁ ଜାରି ରହିବ?
ଆମର ନ୍ୟାୟ ହେଲା ପର୍ଯ୍ୟନ୍ତ।
ଦାବି ପୂରଣ ହେଲା ପର୍ଯ୍ୟନ୍ତ ବସିବେ, ଅନିର୍ଦ୍ଦିଷ୍ଟ କାଳ ବସିବେ।
ଆଜ୍ଞା, ବାହାଡ଼ଝୋଲା ପଞ୍ଚାୟତର ଆମ ଘର ଘଡେଇବନ୍ଧ 2 ନମ୍ବର, 3 ନମ୍ବର, 4 ନମ୍ବର ୱାର୍ଡ଼ର ଆମେ ଗ୍ରାମବାସୀ। ମାନ୍ୟବର ମୋ ନାଁ ଆଜ୍ଞା ଶରତ ନାୟକ, ଘର ଘଡେଇବନ୍ଧ।
ଆପଣ ନାଁଟା କୁହନ୍ତୁ।
କ'ଣ ସମସ୍ୟା?
ସମସ୍ୟା ଆଜ୍ଞା ପିଇବା ପାଣିର ସମସ୍ୟା, ଏ ଜଳ ସଙ୍କଟ।
କେବେଠୁ ଲାଗି ରହିଛି?
ଏଇ ସମସ୍ୟା ପ୍ରାୟ ଆମେ 2 ବର୍ଷ ହେଲା ଅନୁଭବ କଲୁଣି।
କାହାକୁ କାହାକୁ ଜଣେଇଛନ୍ତି?
ଏ ବିଷୟରେ ଆଜ୍ଞା ଆମେ ବିଡ଼ିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ବି ଜଣେଇଛୁ, ତାପରେ RWSS JE ଏବଂ SDOଙ୍କୁ ବି ଏ ବାବଦରେ ଅବଗତ କରିଛୁ।
ପ୍ରଶାସନିକ ଆପଣ ଜନପ୍ରତିନିଧି?
ଜନପ୍ରତିନିଧି ହିସାବରେ ଆମର ବିଧାୟକ ଦଶପଲ୍ଲା ମହୋଦୟଙ୍କୁ ଜଣେଇଛୁ, ରମେଶ ବେହେରା, ତାଙ୍କୁ ପ୍ରାୟ ଆମେ 3-4 ଥର ଜଣେଇଛୁ।
ସେ ଆସିଛନ୍ତି ଗାଁକୁ?
ଗାଁକୁ ଆସିଛନ୍ତି, ଗାଁରେ ପ୍ରତିଶ୍ରୁତି ଦେଇଥିଲେ। ତା ବାଦେ ତାଙ୍କ ଦଶପଲ୍ଲାକୁ ଯାଇକି ସେଇଠି ବି ଦେଇଛୁ। ଭୁବନେଶ୍ୱରକୁ ଗାଡ଼ି ଖଣ୍ଡେ କରିକି ଆମେ 8-10 ଘର ଏମିତି ମେଳେଇକି 8-10 ଜଣ ଲୋକ ଭୁବନେଶ୍ୱର ବି ଯାଇଥିଲୁ।
ଫଳ କିଛି ହେଇଛି?
ତାର ପ୍ରତିକ୍ରିୟା ସେ କିଛି ଏପର୍ଯ୍ୟନ୍ତ ଆମକୁ ମିଳିଲାନି, କୌଣସି ଫଳପ୍ରଦ ହେଲାନି।
କେତେ ଖର୍ଚ୍ଚ କରିକି ଯାଇଥିଲେ?
ଆଜ୍ଞା, ଗରିବ ଅନୁଷ୍ଠାନ ଭିତରୁ ବହୁତ ପଇସା ଖର୍ଚ୍ଚ କରି ଯାଇଥିଲୁ। ଗୋଟେ ଗାଡ଼ିଟେ 5000 ଟଙ୍କା ନେଲା। ଆମ ଖାଇବା ପିଇବା ଭଲ ମନ୍ଦ ଏମିତି ଖର୍ଚ୍ଚ ବାର୍ଚ୍ଚ କରିକି ବାରମ୍ବାର ସମସ୍ତଙ୍କର ଦ୍ୱାରସ୍ଥ ହେଲେ ସୁଦ୍ଧା କେହି ବି ବୁଝୁନାହାନ୍ତି।
କେତେ ସମୟ ହେଲା ବସିଲେଣି?
ଆଜ୍ଞା, ଆମେ ପ୍ରାୟ ଏବେ ସକାଳ 8ଟାରୁ ବସିଲୁଣୁ।
ଆଚ୍ଛା, କେତେ ମହିଳା ପୁରୁଷ କେତେ ଆସିଛନ୍ତି?
ଆଜ୍ଞା, ଆମେ ଆମର 200 ଘରେ 200 ଖଣ୍ଡେ ମହିଳା, ପୁରୁଷ ପୁଅ 100 ଖଣ୍ଡେ ଏମିତି ସବୁ ଆସିକି ଜମା ହେଇଯିବ।
ଆଚ୍ଛା, ବର୍ତ୍ତମାନ କାହା କାହାକୁ ଏ ବିଷୟରେ ଭେଟିଲେ ନା ଶୁଣିଥିଲେ?
ଆଜ୍ଞା, କେହି ଶୁଣୁନାହାନ୍ତି, କେହି ଅଦ୍ୟାବଧି ଆମ ପାଖରେ ପହଞ୍ଚି ନାହାନ୍ତି।
ଯଦି କେହି ନ ଆସନ୍ତି,
ରାଜନେତା କେହି ନାହିଁ କି ବ୍ଲକ ଷ୍ଟାଫ୍ ବି କେହି ପହଞ୍ଚି ନାହାନ୍ତି।
ଯଦି କେହି ନ ଆସନ୍ତି ତାହେଲେ କ'ଣ ଏ ଆନ୍ଦୋଳନ
ନିଶ୍ଚିତ ଭାବରେ ଆମେ ଆମରଣ ଅନଶନ କରିବୁ, ଏ ରାସ୍ତା ରୋକ କରିବୁ। ଆମେ ଯେ ପର୍ଯ୍ୟନ୍ତ ପାନୀୟ ଜଳର ସୁବିଧା ପାଇପାରିନୁ ସେ ପର୍ଯ୍ୟନ୍ତ ରାସ୍ତାରେ ଏମିତି ବସି ରହିବୁ। ଦରକାର ପଡ଼ିଲେ ଆଗାମୀ ଦିନ ଯାଏ ଏ ସଂଘର୍ଷ ଜାରି ରହିବ।
ଆଚ୍ଛା, ଆଗକୁ ସାଧାରଣ ନିର୍ବାଚନ ଆସୁଛି, ତା ଉପରେ କ'ଣ ଏହାର ପ୍ରଭାବ ପଡ଼ିବ କିଛି?
ନିଶ୍ଚିତ ଭାବରେ ଆମେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବୁ ଯେ ଆମେ କାହାର ପିଇବା ପାଣି ସଙ୍କଟରେ ଯଦି ଆମେ ପଡ଼ିଲୁ ଆମ କଥା କେହି ଶୁଣୁନାହାନ୍ତି।
ପାଣି ନାହିଁ ତ ଭୋଟ ନାହିଁ।
ସେଇଥିପାଇଁ
ପାଣି ନାହିଁ ତ ଭୋଟ ନାହିଁ।
ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।
ପାଣି ନାହିଁ ତ ଭୋଟ ନାହିଁ। ଆଗାମୀ ଦିନରେ ଘଡେଇବନ୍ଧ ମାଟିରେ କୌଣସି।
ଜୟ ଜଗନ୍ନାଥ।
ମୋ ନାଁ ରଶ୍ମିତା ସାହୁ। ମୁଁ ବାହାଡ଼ଝୋଲା ଗ୍ରାମ ପଞ୍ଚାୟତର ଘଡେଇବନ୍ଧ ଗ୍ରାମରୁ କହୁଛି।
କ'ଣ ପାଇଁ ଆଜି ଏତେ ସଂଖ୍ୟାରେ ଆସି ରାଜରାସ୍ତାକୁ ଓହ୍ଲେଇଛ, ପଞ୍ଚାୟତ ଘେରାଉ କରିଛ, କ'ଣ ଅସୁବିଧା ହେଇଛି?
ଆମ ଘଡେଇବନ୍ଧ ଗ୍ରାମକୁ ଯେହେତୁ ପାନୀୟ ସୁବିଧା ଆସୁନି, ସେଥିପାଇଁ ସପ୍ଲାଏ ପାଣି ଯାଉନି, ଆମେ ସେଥିପାଇଁ ଅନଶନ କରୁଛୁ। ଆଉ
ଆଗକୁ କ'ଣ କରିବା ପାଇଁ ଭାବିଛ ପାଣି ନହେଲା ଯଦି?
ପାଣି ନ ଆସିବ ବୋଲେ ଆମେ ଭୋଟ ଦେବୁନି କି ଯୋଉ ବିଧାୟକ ଭୋଟ ଆଗକୁ ଇଲେକ୍ସନ ଅଛି, ଆମେ ଭୋଟ ଦେବୁନି କି ଆମ ଗାଁରେ ପୁରେଇ ବି ଦେବୁନି।
ବିଧାୟକଙ୍କୁ ଆପଣ ଗାଁରେ ଭରି କରିଦେବେ?
ନାଇଁ ନାଇଁ, ଜମା ପୁରେଇ ଦେବୁନି।
କୌଣସି ରାଜନେତାକୁ ଆପଣ?
ନାଇଁ, କୌଣସି ରାଜନେତା ନାହିଁ, କାହାକୁ ବିଧାୟକ ନାହିଁ, କାହାକୁ ଆମେ ଭର୍ତ୍ତି କରିବୁନି ଗାଁରେ।
ଦାବି ନ ପୂରଣ ହେଲା ଯାଏଁ?
ଦାବି ପୂରଣ ହେଲା ଯାଏଁ ଆମେ ଇଏ କରିବୁ। ଦାବି ପୂରଣ ନହେଲେ ଆମେ କିଛି ଶୁଣିବୁନି।
ଅନିର୍ଦ୍ଦିଷ୍ଟ କାଳ ଦାବି।
ମୁଁ ବାହାଡ଼ଝୋଲା ସରପଞ୍ଚ ଆରତୀ କୁମାରୀ ସେଠୀ।
ଆଚ୍ଛା, ଆଜି ଯୋଉ ଲୋକମାନେ ଧାରଣା ଦେଇଛନ୍ତି ପଞ୍ଚାୟତ ସମ୍ମୁଖରେ, ତାପରେ କ'ଣ କହିବେ, କ'ଣ ସମସ୍ୟା ଅଛି କ'ଣ?
ଦେଖନ୍ତୁ, ଏଇ ପ୍ରୋଜେକ୍ଟ ଆକ୍ଚୁଆଲି 19 ମସିହାର ପ୍ରୋଜେକ୍ଟ, କିନ୍ତୁ ଆମେ ଯେତେବେଳେ 21 ମସିହାରେ ସରପଞ୍ଚ ହେଇକି ଆସିଲୁ, ପାଣି ସମସ୍ୟା ଏଇଟା ଥିଲା। ଆମେ କ୍ୟାମ୍ପେନିଂ କଲାବେଳେ ମଧ୍ୟ MLA ଏବଂ ମୁଁ ମଧ୍ୟ ସରପଞ୍ଚ କ୍ୟାଣ୍ଡିଡେଟ୍ ହିସାବରେ ଯାଇଥିଲି, ଲୋକଙ୍କର ଏଇ ପାଣି କମ୍ପ୍ଲେନଟା ଥିଲା। କିନ୍ତୁ ଆସିଲା ପରେ ଆମେ ସମାଧାନ କରିବାକୁ ବହୁତ ଚେଷ୍ଟା କରିଛୁ। କୂଅ ବି ଭାଙ୍ଗିକି ପଡ଼ିଥିଲା, ପାଚେରୀ ଭୁଶୁଡ଼ିକି ପଡ଼ିଥିଲା। ଏଇଟା ଯେହେତୁ ଆମର ଜେଇ, ଆମର RWSSର ଜେଇ ଏଇଟା ପଞ୍ଚାୟତକୁ ହ୍ୟାଣ୍ଡଓଭର କରିବା କଥା, ଆଜି ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ MLA ତାଙ୍କ ଫଣ୍ଡସରୁ 3 ଲକ୍ଷ ଟଙ୍କା ଅନୁଦାନ ଦେଇକି କୂଅ ଏବଂ ପାଚେରୀଟାର ମାନେ ପୁନରୁଦ୍ଧାର କରିଛନ୍ତି। ଆଉ ଯେଉଁ ପାଣି ଟାଙ୍କିକି ପାଣି ଉଠୁନି କି ଲୋକ ପାଣି ପାଇପାରୁନାହାନ୍ତି, ସେଇ ଉପରେ ମୁଁ ବିଡ଼ିଓଙ୍କ ସାଙ୍ଗରେ ବହୁତ ଥର ଯାଇକି ଡିସ୍କସନ୍ କରିଛି। ଯେହେତୁ ଆମେ କୌଣସି ଲିଖିତ ପ୍ରମାଣପତ୍ର ପାଇନାହୁଁ, ସେଥିଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ ପାଣି।
ଆଚ୍ଛା, ଏଇ ଯୋଉ ବିଧାୟକ ପାଣ୍ଠିରୁ ଯୋଉ 3 ଲକ୍ଷ ଖର୍ଚ୍ଚ ହେଇଥିଲା, କ'ଣ କାମ ହେଇଥିଲା?
ଆଉ କୂଅ ହେଇଥିଲା, କୂଅର ପୁନରୁଦ୍ଧାର ହେଇଥିଲା।
ଏଇଟା କେତେ ବର୍ଷ ତଳେ କାମ ହେଇଥିଲା?
ଏଇଟା ମାତ୍ର 6 ମାସ ତଳେ।
6 ମାସ ତଳେ କିଛି ଏହାର ପ୍ରଭାବ ପଡ଼ିଲାଣି କିଛି?
ପାଣି ତ ମାନେ ଟାଙ୍କିକି ଉଠୁନି। ସେ କଣ୍ଟ୍ରାକ୍ଟର କୋଉ ଭଳି କାମ କରିଛନ୍ତି, କ'ଣ ହେଇଛି, ଆଉ ଲୋକ ପାଣି ଯେହେତୁ ପାଉନାହାନ୍ତି, ନିଶ୍ଚୟ ସେମାନେ ଆନ୍ଦୋଳନ କରିବେ।
ବିଧାୟକଙ୍କୁ ଏଇ ବାବଦରେ କେତେ ଥର ଆଲୋଚନା କଲେଣି?
ଆଲୋଚନା ତ ବହୁତ ଥର ହେଇଛି। ବିଧାୟକ ମଧ୍ୟ ତାଙ୍କ ଚେଷ୍ଟା ଜାରି କରିଛନ୍ତି, ସିଏ ମଧ୍ୟ ସହଯୋଗ କରିଛନ୍ତି।
କ'ଣ ଚେଷ୍ଟା କରିଛନ୍ତି?
ସେ ତାଙ୍କ ଆମେ ସେତେବେଳେ କହିଥିଲୁ ଯେ କୂଅଟା ଭୁଷୁଡ଼ି ଯାଇଛି। ମେନ୍ କୂଅଟାର ପାଣି ରହିଲେ ତ ପୁଣି ଲୋକଙ୍କୁ ସପ୍ଲାଇ ହେବ।
ଆଚ୍ଛା, ରିପେୟାର ଯଦି ହେଲାଣି 6 ମାସ ହେଲା, ତାହେଲେ ପାଣି ପାଇଲେଣି ଲୋକ?
ପାଣି ପାଇନାହାନ୍ତି, କାହିଁକି ନା ଏଇଟା ଆମ ପାଖକୁ ହ୍ୟାଣ୍ଡ ଓଭର କପି ପଠାଉନାହାନ୍ତି ପଞ୍ଚାୟତକୁ।
ଆଚ୍ଛା, କିନ୍ତୁ
ବାରମ୍ବାର ବିଡ଼ିଓଙ୍କୁ ମୁଁ କମ୍ପ୍ଲେନ୍ କରି ଆସୁଛି।
ଲୋକ ପାଣି ପାଇଛନ୍ତି ବୋଲି ସେ ବିଲ୍, ବିଦ୍ୟୁତ ବିଲ୍ ବକେୟା ଅଛି, ସେଥିପାଇଁ କଟାଇଛି ବୋଲି ଅଭିଯୋଗ ହେଉଛି।
ସେଇଟା ଦେଖନ୍ତୁ, ମୁଁ ୱିନ୍ କରିବା ପୂର୍ବରୁ କ'ଣ ହେଇଛି କ'ଣ ନାହିଁ କହିପାରିବିନି, କିନ୍ତୁ ମୁଁ ଆସିଲା ପରର ଯେତିକି ଅବଗତ ଅଛି ସେତିକି ଆପଣଙ୍କୁ ମୁଁ ଜଣେଇବି।
ଆଉ ଗୋଟେ କଥା କହିବେ ଯେ ଯେତେବେଳେ ବିଧାୟକ 3 ଲକ୍ଷ ଟଙ୍କା ଦେଇଥିଲେ, କାମ କେତେ ଦୂର ଗଲା, ଲୋକ ପାଣି ପାଇଲେ ନା ନାହିଁ, ସେ ବିଷୟରେ ବିଧାୟକ କେବେ ବୁଝିଛନ୍ତି ଲୋକଙ୍କ ସହିତ ଆପଣଙ୍କ ଆଚ୍ଛା।
ନିଶ୍ଚୟ ବୁଝିଛନ୍ତି। ବୁଝିଛନ୍ତି, ସେ ବିଡ଼ିଓଙ୍କୁ ମଧ୍ୟ କହିଛନ୍ତି, କିନ୍ତୁ ବିଡ଼ିଓ ମାନେ ଆମକୁ କାହିଁକି ସେ ପଞ୍ଚାୟତକୁ ଲେଟର ଦଉନାହାନ୍ତି କି ହ୍ୟାଣ୍ଡ ଓଭର କପି ଦେଇ ଦଉନାହାନ୍ତି, ସେଇଟା ପାଇଁ ମୁଁ
ନାଇଁ, ଯଦି ନ ଦେଇ ପାରୁଛନ୍ତି ତାହେଲେ ଏଥିରେ ଏମଏଲଏ ତ ହ୍ୟାଣ୍ଡ ଇଣ୍ଟରଫିୟର କରି ସେ କହିପାରିଥାନ୍ତେ ଦିଅନ୍ତୁ ବୋଲି, ଏମଏଲଏଙ୍କ ପ୍ରକୃତ ଇଚ୍ଛା ଥିଲା।
କହିଛନ୍ତି।
ତାମାନେ ବିଧାୟକଙ୍କ କଥା ବି ଏମଏଲଏ କିଛି ଶୁଣୁନାହାନ୍ତି?
ନାଇଁ, ପ୍ରଶାସନିକ ସ୍ତରରେ
ଅବମାନନା କରୁଛନ୍ତି ବିଧାୟକଙ୍କୁ।
ବିଧାୟକ କଥା ରହୁନି।
ବର୍ତ୍ତମାନ ଆମ ଲୋକପ୍ରତିନିଧିଙ୍କର କୌଣସି କର୍ତ୍ତୃତ୍ୱ ନାହିଁ।
କୋଉ କୋଉ ଲୋକପ୍ରତିନିଧିଙ୍କ କଥା ରହୁନି?
ସମସ୍ତଙ୍କର ବୋଲି କହିଲେ।
ଏପରି ବିଧାୟକଙ୍କର ବି କଥା ରହୁନି।
ଆଚ୍ଛା, ଯେ ଯନ୍ତ୍ରୀ ସାଥିରେ ଯୋଉ ଆଲୋଚନା କଲେ, ଯନ୍ତ୍ରୀ କ'ଣ କହିଲେ ଆପଣ?
ଯନ୍ତ୍ରୀ ବର୍ତ୍ତମାନ କହିଲେ, ମୁଁ ବର୍ତ୍ତମାନ ଆପଣଙ୍କ ଇଚ୍ଛାରେ ମୁଁ ନେଇକି ଯାଇପାରିବିନି କପି। ଆଉ ମୁଁ ବିଡ଼ିଓଙ୍କୁ କହିଲାରୁ ବିଡ଼ିଓ କହିଛନ୍ତି, ଏସଡିଓ କହିଲେ ଯିବି, ଆଉ ବିଡ଼ିଓଙ୍କୁ କହିଲାରୁ ବିଡ଼ିଓ କହୁଛନ୍ତି ମୁଁ ଆପଣଙ୍କ ପଞ୍ଚାୟତ ପିଓ ହାତରେ ମୁଁ ହ୍ୟାଣ୍ଡ ଓଭର କପି ପଠେଇ ଦେଉଛି।
ବର୍ତ୍ତମାନ ପଞ୍ଚାୟତ ସବୁ ଧାରଣା ଦେଇଛନ୍ତି?
ଧାରଣା ଦେଇଛନ୍ତି। କପି ପାଇଲେ ଆମେ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବୁ, ଲୋକ ପାଣି ପାଇବେ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ସବୁଦିନେ ରହିଥିବୁ, ଆଉ ଲୋକଙ୍କର ମଙ୍ଗଳ ପାଇଁ ହିଁ ଆସିଛୁ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।